ସରଗରମ ହେଲା ମହାରାଷ୍ଟ୍ର ରାଜନୀତି। ସତାରାରେ ଶରଦ ପାୱାରଙ୍କ ଶକ୍ତି ପ୍ରଦର୍ଶନ। ସେପଟେ ଅଜିତ ପାୱାରଙ୍କ ଘରେ ଏନ୍ସିପି ନେତାଙ୍କ ବୈଠକ। ପୁରା ଏନ୍ସିପିର ସମର୍ଥନ ଥିବା କହିଲେ ପ୍ରଫୁଲ୍ଲ ପଟେଲ। ସରିଲା ନବରଙ୍ଗପୁରର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ରିମାଣ୍ଡ। ମେଡିକାଲ ଯାଞ୍ଚ ପରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର। ଅଧିକ ପଚରାଉଚରା ପାଇଁ ପୁଣି ରିମାଣ୍ଡ ଆବେଦନ କରିପାରେ ଭିଜିଲାନ୍ସ। ସେପଟେ ପୁଣି ମିଳିଲା ପୁଳା ପୁଳା ସମ୍ପତ୍ତି। ପାରିବାରିକ କଳହରୁ ତିନି ଛୁଆ ସହ କୂଅକୁ ଡେଇଁଲା ମା। ଶେରଗଡ଼ ଲାଉଗଡ଼ରୁ ଆସିଲା ଅଭାବନୀୟ ଘଟଣା। ଦୁଇ ଶିଶୁ ମୃତ, ବଡ଼ ଝିଅ ସହ ମହିଳା ଉଦ୍ଧାର। ଛୁଆଙ୍କ ମୃତ୍ୟୁ ଖବର ଶୁଣି ନିଜ ଜିଭ କାଟିଦେଲା ମା। ଚିନ୍ତା ବଢ଼ାଉଛି ଡେଙ୍ଗୁ। ରାଜଧାନୀ ବ୍ୟତୀତ କୋରାପୁଟରେ ବ୍ୟାପୁଛି ସଂକ୍ରମଣ। ଭୁବନେଶ୍ୱରରେ 100 ଅତିକ୍ରମ କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବଢ଼ୁଛି ଟେଷ୍ଟିଂ, କମୁଛି ପଜିଟିଭ୍। ସମ୍ବଲପୁର ଗସ୍ତ ବେଳେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ଆଗରେ ବିଜେଡି ବିଧାୟକଙ୍କ ଶକ୍ତି ପ୍ରଦର୍ଶନ। ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ପୋଷ୍ଟର ୱାର ସହ ନିଜ ନିଜ ଢଙ୍ଗରେ କଲେ ସ୍ୱାଗତ। ବବି କହିଲେ, ମିଳିମିଶି ଲଢ଼ିଲେ ପଞ୍ଚାୟତ ନିର୍ବାଚନ ଭଳି ମିଳିବ ଭଲ ଫଳ। ବିବାଦରେ ଝିଲିଙ୍କ ଫିଲ୍ମ ପ୍ରିୟେ ତୁ ମୋ ସିଏ। ସଂଳାପରେ ହରିଜନ ଶବ୍ଦକୁ ନେଇ ଆପତ୍ତି। ଦଳିତ ମଞ୍ଚ ପକ୍ଷରୁ ସୁକିନ୍ଦା ଥାନାରେ ଏତଲା। ବାହୁଡ଼ାରେ ମୁକ୍ତିଲାଭ କରିଥିଲା ଝିଲିକ ମୋସନ୍ସ ପିକ୍ଚର୍ସ। ଜୀବନ ବଞ୍ଚାଇଦେଲେ ସିଦ୍ଧାନ୍ତ ମହାପାତ୍ର। ଦୁର୍ଘଟଣାଗ୍ରସ୍ତ ଜଣେ ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ସିଦ୍ଧାନ୍ତ। ନିଜେ ଗାଡ଼ି ଅଟକାଇ ଆହତଙ୍କୁ ପ୍ରଥମେ ମେଡିକାଲ ନେବା ପାଇଁ କରିଥିଲେ ବ୍ୟବସ୍ଥା।